ଆଜି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ରାଜ୍ୟର ପ୍ରମୁଖ ଶିବାଳୟମାନଙ୍କରେ କାଉଡ଼ିଆ ଭକ୍ତଙ୍କ ସମାଗମ। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଧାଡ଼ି ଲଗାଇଛନ୍ତି ମାନସିକଧାରୀ କାଉଡ଼ିଆ ଭକ୍ତ। ବିଭିନ୍ନ ଜଳାଶୟରୁ ପାଣି ଉଠାଇ ଲମ୍ବା ବାଟ ଚାଲି ଚାଲି ଏମାନେ ପହଞ୍ଚିଛନ୍ତି। ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ଶ୍ରୀଲିଙ୍ଗରାଜ ଏବଂ ପୁରୀର ଶ୍ରୀଲୋକନାଥଙ୍କ ପୀଠରେ ରାତିରୁ ଧାଡ଼ି ଲଗାଇଛନ୍ତି। ମନ୍ଦିରରେ ନୀତିକାନ୍ତି ପରେ ଜଳଲାଗି ଚାଲିଛି। ପୁରୀର ପ୍ରସିଦ୍ଧ ପ୍ରଭୁ ଲୋକନାଥଙ୍କ ପୀଠରେ ଜଳଲାଗି ପାଇଁ ହଜାର ହଜାର କାଉଡ଼ିଆ ଭକ୍ତଙ୍କର ସମାଗମ। ରାଜ୍ୟର କୋଣ ଅନୁକୋଣରୁ କାଉଡ଼ିଆମାନେ ଜଳଲାଗି କରିବା ସହିତ ନିଜର ମନସ୍କାମନା ପୂରଣ ପାଇଁ ପ୍ରଭୁ ଲୋକନାଥଙ୍କ ପୀଠକୁ ଆସୁଛନ୍ତି। ଜଳଲାଗି କରୁଥିବା ଭକ୍ତଙ୍କ ପାଇଁ 30 ଟଙ୍କା ଟିକେଟ୍ ବ୍ୟବସ୍ଥା କରାଯାଇଛି। ସେପଟେ ଭୋଗରାଇ ବାବା ଚନ୍ଦନେଶ୍ୱରଙ୍କଠାରେ ଜଳାଭିଷେକ କରୁଛନ୍ତି ଲକ୍ଷାଧିକ କାଉଡ଼ିଆ। ସେପରି ପ୍ରସିଦ୍ଧ ଶୈବପୀଠ ଶରଣକୂଳ ଲଡୁବାବାଙ୍କ ପୀଠରେ ମଧ୍ୟ ଜଳଲାଗି କରୁଛନ୍ତି ଶହ ଶହ କାଉଡ଼ିଆ। ଭକ୍ତମାନେ ଶୃଙ୍ଖଳିତ ଭାବରେ ଜଳାଭିଷେକ କରିବା ପାଇଁ ରାଜ୍ୟର ବିଭିନ୍ନ ପ୍ରମୁଖ ଶିବାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଚିତ୍ତରଞ୍ଜନ, ପୁରା ପରିବେଶ ଆପଣ କିଭଳି ଦେଖୁଛନ୍ତି ଆଜିର?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି ଶ୍ରାବଣ ମାସର ଅନ୍ତିମ ସୋମବାର। ଦେବଦେବ ମହାଦେବଙ୍କ ମସ୍ତକରେ ଏ କାଉଡ଼ିଆ ଯେଉଁ ଭକ୍ତମାନେ, ଯେଉଁମାନେ ଅଛନ୍ତି ମାନସିକଧାରୀ କାଉଡ଼ିଆ ଭକ୍ତମାନେ, ସେମାନେ ଜଳଲାଗି କରୁଛନ୍ତି। ଆଜି ରାତି 12ଟାରୁ ପ୍ରଭୁ ଲୋକନାଥଙ୍କର ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ପରେ ପରେ ମଙ୍ଗଳ ଆଳତୀ ଏବଂ ପରେ ପରେ କାଉଡ଼ିଆ ଭକ୍ତ ଯେଉଁମାନେ ଥିଲେ ସେମାନେ ଜଳଲାଗି କରିବା ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି ଏ ପାର୍ବତୀ ସାଗର, ପାର୍ବତୀ ସାଗର କୂଳରେ ପାଦ ପ୍ରକ୍ଷାଳନ କରୁଛନ୍ତି ଏ କାଉଡ଼ିଆ ଭକ୍ତମାନେ। ଏବଂ ସିଧାସଳଖ ଧାଡ଼ିରେ ଆପଣଙ୍କୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ପାର୍ବତୀ ସାଗରର ଚତୁଃପାର୍ଶ୍ୱରେ ବାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ ସେ ବାରିକେଡ଼ର ଭିତରେ ଗୋଟେ ଶୃଙ୍ଖଳିତ ଜଳଲାଗି ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ଲୋକନାଥଙ୍କ ଟ୍ରଷ୍ଟ ଏବଂ ତା ସହିତ ଜିଲ୍ଲା ପ୍ରଶାସନର ଉତ୍ତମ ସମନ୍ୱୟରେ ବ୍ୟବସ୍ଥାଟି କରାଯାଇଛି। ଏବଂ ବ୍ୟବସ୍ଥାରେ ଆପଣ ଦେଖିପାରୁଥିବେ ଏବେ ବର୍ତ୍ତମାନ ଫାଙ୍କା ହୋଇଯାଇଛି, କାରଣ ବର୍ତ୍ତମାନ ସୁଦ୍ଧା 10,200 କାଉଡ଼ିଆ ମାନସିକଧାରୀ ଭକ୍ତମାନେ ଜଳଲାଗି କରିବାର ଯାହା ଟିକେଟ୍ ବ୍ୟବସ୍ଥା, ସେ ଟିକେଟ୍ ବ୍ୟବସ୍ଥା ଭିତରେ ଆସିଛି। ଏବଂ ତାରି ଭିତରେ ଏଇ ଯେଉଁ ଶେଷ ସୋମବାରଟି ପାଖାପାଖି ଫାଙ୍କା ଭଳି ଜଣାପଡ଼େ, କାହିଁକି ନା ଯେହେତୁ ଶେଷ ସୋମବାରରେ ମାତ୍ରାଧିକ ମାତ୍ରାରେ ଯେଉଁ କାଉଡ଼ିଆ ଭକ୍ତମାନେ ଜଳଲାଗି କରିଥାନ୍ତି, ସେଥିପାଇଁ ବିଶେଷ ଗହଳି ହୋଇଥାଏ। ସେଥିପାଇଁ ଯେଉଁମାନେ ମାନସିକଧାରୀ ଭକ୍ତମାନେ ୟା ପୂର୍ବ ସୋମବାରରୁ ସେମାନେ ଢାଳିବାରେ ସମର୍ଥ ହୋଇଛନ୍ତି ଏବଂ ତେଣୁକରି ଇଏ ଚଳିତ ଯେଉଁ ସୋମବାର ଅର୍ଥାତ୍ ଅନ୍ତିମ ସୋମବାର ଟିକେ ଫାଙ୍କା ରହିଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଗତ ସୋମବାରରେ ଆମେ ଦେଖିଥିଲୁ ସକାଳ 9ଟା ବେଳ ସୁଦ୍ଧା 25,000 କ୍ରସ୍ କରିଥିଲେ ଭକ୍ତ, କିନ୍ତୁ ଚଳିତ ଏଇ ଯେଉଁ ଶେଷ ସୋମବାରରେ 10,200 କାଉଡ଼ିଆ ମାନସିକଧାରୀ ଭକ୍ତମାନେ ପାଣି ଢାଳିବାର ଯାହା ସୂଚନା ଆସିଛି। କିନ୍ତୁ ତାରି ଭିତରେ ଏକ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ କିଭଳି ଭାବରେ କାଉଡ଼ିଆ ମାନସିକଧାରୀ ଭକ୍ତମାନେ ଜଳଲାଗି କରିବେ ସେ ପାଇଁ ସମ୍ପୂର୍ଣ୍ଣ ଭାବରେ ଟ୍ରଷ୍ଟ ବ୍ୟବସ୍ଥା କରିଥିଲେ। ଏବଂ ତା ସହିତ କିଭଳି ଭାବରେ ଏଠାରୁ ଦୂରଦୂରାନ୍ତରୁ ଆସିଥିବା ଯେଉଁ କାଉଡ଼ିଆ ଭକ୍ତମାନେ ସେମାନେ ଜଳଲାଗି କରି ଶୃଙ୍ଖଳିତ ଭାବରେ ଯିବା ପାଇଁ ଯେଉଁ ବ୍ୟବସ୍ଥା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଥିଲା। ଆପଣ କୋଉଠୁ ଆସିଛନ୍ତି? ତ ଜଳ ଢାଳିଲେ?
ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ।
ଜଳ କୋଉଠୁ ଉଠେଇଲେ?
ଜଳ ଶ୍ଵେତଗଙ୍ଗାରୁ।
ଶ୍ଵେତଗଙ୍ଗାରୁ ଜଳ ଉଠେଇଲେ?
ଆଜ୍ଞା।
ତୀର୍ଥ ପୁଷ୍କରିଣୀରୁ ଜଳ ଉଠେଇଲେ?
ଆଜ୍ଞା।
ତ ଆପଣ କେତେ ବର୍ଷ ହେଲାଣି କରୁଛନ୍ତି, କାହିଁକି ଜଳ ଲାଗି କରନ୍ତି?
ଶିବ ହେଉଛନ୍ତି ସିଏ ଲୋକ ଦେବତା ଆଉ ଗଣଦେବତା, ଆଉ ସିଏ କୁପେ ବର ଓ ତପେ ବର, ରାଗିକି ବି ଭକ୍ତଙ୍କୁ ଦିଅନ୍ତି, ବର ପ୍ରଦାନ କରନ୍ତି, ଖୁସିରେ ବି ବର ପ୍ରଦାନ କରନ୍ତି। ସିଏ ହେଉଛନ୍ତି ଭୋଳେ ମହେଶ୍ୱର। ଆଉ ଓଁ ସର୍ବେଶ୍ୱରାୟ ବିଦ୍ମହେ ଶୂଳହସ୍ତାୟ ଧୀମହିତନ ଶିବ ଶଙ୍କରାୟ ନାମ। ଶିବ ଏଇ ଯେଉଁ ଲିଙ୍ଗ, ଏଇ ଯେ ଆମେ କହୁଛେ ପଥର, ପଥରଟା ହେଉଛି ଲିଙ୍ଗ, କିନ୍ତୁ ଯେଉଁ ପଥରରୁ ଜଳ ନିର୍ଗତ ହେଉଥିଲା, ଯେଉଁ ମହାଦେବ ତାକୁ ଜଳ ପାନ କରୁଥିଲେ, ସେଟା ହେଉଛି ଯୋନି। ଶିବ ଆଉ ଶକ୍ତିରେ ପରିଣତ ହୋଇ ସେ ହେଉଛି, ତାପରେ ଲୋକ ଆଉ ଗଣଦେବତା ହେଇକି ସେ ଯେ କାଉଡ଼ିଆ ଭାଇମାନେ ସବୁ ଆସନ୍ତି ଖାଲି ପାଦରେ ଚାଲି ଚାଲି, ତାଙ୍କୁ ଭକ୍ତିର ସହିତ ସେ ଖୁସିରେ ବର ସମସ୍ତଙ୍କୁ ପ୍ରଦାନ କରନ୍ତି। ଯେପରି ମହାଦେବ ଏଇ ଇଏ ଅସୁରକୁ ବର ପ୍ରଦାନ କରିଥିଲେ ଯେ କହିଲେ ରାଗିକି, ତାପରେ ସେ ତାଙ୍କୁ ଗୁଡ଼େଇଲେ, ତ ସିଏ ତ ତପେ ବର ନରକୂପେ ଭୋଳ ମହେଶ୍ୱର ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚିଲେ। ବିଷ୍ଣୁ ତାଙ୍କୁ କହିଲେ କ'ଣ ନା, ହଉ ଯଦି ତୁ ଶିବଙ୍କୁ ଏ କରୁଛୁ ତାହେଲେ ତୋ ନିଜ ମୁଣ୍ଡରେ ହାତ ଦେଇ ତୁ ପରୀକ୍ଷା କର, ତାହେଲେ ଭସ୍ମାସୁର ସେଇଠି।
ନିଶ୍ଚିତ ଭାବରେ ସବୁଠାରୁ ଆଜିର ଦିନକୁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ନମସ୍କାର। ଆଉ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ମୋ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ମଠାଧୀଶ ମୋ ସହିତ ଯୋଡ଼ି ଯାଇଛନ୍ତି ସିଧାସଳଖ ପ୍ରତିକ୍ରିୟା। ଆଜିର ଦିବସକୁ ବିଶେଷ ଭାବରେ କାଉଡ଼ିଆ ଭକ୍ତଙ୍କ ଉଦ୍ଦେଶ୍ୟରେ କାହିଁକି ସମର୍ପଣ କରାଯାଇଥାଏ?
ଆଜି ହେଉଛି ସେଇ ପବିତ୍ର ଶ୍ରାବଣ ମାସର ଶେଷ ସୋମବାର, ଯେଉଁ ସୋମବାରକୁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଏଇଠୁ କାଉଡ଼ିଆମାନଙ୍କର ପାଣି ଲାଗି କରିବା ସମାପ୍ତ ହୋଇଥାଏ। ତେଣୁ ଆଜିର ଦିନରେ ସମସ୍ତଙ୍କର ସେ ଗୋଟିଏ ଲକ୍ଷ୍ୟ ଯେ ମହାପ୍ରଭୁଙ୍କ ଉପରେ ପାଣି ଟିକେ ଲାଗି କରିବା ଏବଂ ଆଜିର ଜଳ ଲାଗି ସମସ୍ତଙ୍କଠୁ ଆହୁରି ଗୁରୁତ୍ୱ, କାରଣ ଯାହାର ଯାହା ବାକି ରହିଥାଏ ଆଜି ସମାପ୍ତ କରିବି। ତେଣୁ ନିଶ୍ଚିତ ଭାବରେ ଆଜିର ଦିନଟା ସମସ୍ତଙ୍କଠୁ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଭଗବାନଙ୍କର ଝୁଲ ଚାଲିଛି, ଝୁଲଣ ଯାତ୍ରା ଚାଲିଛି, ଏ ବର୍ଷର ଅନ୍ତିମ ସୋମବାର। ତେଣୁ ଏ ବର୍ଷ ସୋମବାରରେ ଯାହାର ଯାହା ବାକି ଅଛି, ଯାହାର ଯାହା ମନସ୍କାମନା ଅଛି, ଯିଏ କରିପାରିନି ସେ ମଧ୍ୟ ଆଜି ଆସିକରି ବିଭିନ୍ନ ଶୈବପୀଠ ମାନଙ୍କରେ ଲାଗି କରୁଛନ୍ତି। ଆମର ଲୋକନାଥ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ତେଣୁ ଏଠି ମହାପ୍ରଭୁଙ୍କର ପାଣି ଲାଗି କରିବା ପାଇଁ ହଜାର ହଜାର ସଂଖ୍ୟକରେ କାଉଡ଼ିଆମାନେ ଆସିଛନ୍ତି ଏବଂ ସେମାନେ ମଧ୍ୟ ଭଲ ଶ୍ରଦ୍ଧା ଆଉ ନିଷ୍ଠାର ସହିତ ଏ ଭଗବାନଙ୍କର ପାଣି ଢାଳୁଛନ୍ତି। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ କାଉଡ଼ିଆ ଭକ୍ତମାନଙ୍କର ସ୍ୱତନ୍ତ୍ର ଭାବରେ ଆଜିର ବ୍ୟବସ୍ଥା ଏବଂ ଆଜିର ବିଧି। ଏବଂ ତାର ଭିତରେ ଗୋଟିଏ କଥା କହିପାରିବା, ପ୍ରଭୁ ଲୋକନାଥ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ ଏବଂ ଶ୍ରୀମନ୍ଦିର ସହିତ ସ୍ୱତନ୍ତ୍ର ଭାବରେ ନୀତିରେ ଜଡ଼ିତ ଏବଂ ତାରି ଭିତରେ ପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ କାଉଡ଼ିଆ ମାନସିକଧାରୀ ଭକ୍ତମାନଙ୍କର ଜଳଲାଗି ଏବଂ ଇଏ ଚଳିତ ବର୍ଷର ଇଏ ଶ୍ରାବଣ ମାସର
ବିଶ୍ୱାସ ନେଇ ହିଁ ଦୂର ଦୂରାନ୍ତରୁ ଭକ୍ତଙ୍କର ଏଠି ସମାଗମ ହେଉଛି। ଇଏ ପୁରା ଦୃଶ୍ୟ ଦେଖାଇବା ସହିତ ଅଧିକ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ପୁରୀରୁ ବ୍ୟୁରୋ ଚିଫ୍ ଆମର ରହିଥିଲେ ଚିତ୍ତରଞ୍ଜନ ମହାନ୍ତି, ସବିଶେଷ ତଥ୍ୟ ରଖୁଥିଲେ ଖବରକୁ ନେଇ।